ବ୍ରେକ୍ ପରେ ସ୍ୱାଗତ। ମଧ୍ୟପ୍ରଦେଶର କଟନୀରେ ବଡ଼ ଧରଣର ଅଘଟଣ। ଟନେଲ ଭିତରେ ଫସି ରହିଛନ୍ତି 2 ଜଣ ଶ୍ରମିକ। ମୋଟ 9 ଜଣ ଶ୍ରମିକ ଫସି ରହିଥିଲେ। ଏମାନଙ୍କ ମଧ୍ୟରୁ 7 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଫସି ରହିଥିବା 2 ଜଣଙ୍କୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ତେବେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ। ଉଦ୍ଧାର ହୋଇଥିବା ଶ୍ରମିକଙ୍କ ମଧ୍ୟରେ ଯେଉଁମାନେ ଗୁରୁତର, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କଟନୀର ବାଗରିରେ କେନାଲ କାମ ଚାଲିଥିବା ବେଳେ ହଠାତ୍ ମାଟି ଧସିଥିଲା। ଏହି ସମୟରେ କାର୍ଯ୍ୟରତ ଶ୍ରମିକମାନେ ମାଟି ତଳେ ରହିଯାଇଥିଲେ। ତେବେ ଖବର ପାଇ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କ୍ରେନ୍ ଜରିଆରେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଥିଲା। କିପରି ଏତେ ବଡ଼ ଅଘଟଣ ଘଟିଲା, କେଉଁଠି ରହିଲା ତ୍ରୁଟି, ସେ ନେଇ ମଧ୍ୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
जी, टनल में हम लोग काम कर रहे थे, ठीक ना? ये क्या बोलते हैं, सलीमाबाद में। तो जब कंक्रीट नीचे ढलाई हो रहा था, ऊपर से कंक्रीट यानी कि पुराना वाला फटा। हम लोग नीचे गड्ढे में हैं, 9 आदमी। वहाँ से फटा तो सर जी, हम लोग नीचे सिर्फ एकदम ज़मीन के अंदर दब गए। मिट्टी ऊपर से आ गई पूरा एकदम सिलाब सहित। इसके बाद हम लोग अंदर में दबे हैं, आवाज़ लगा रहे हैं ऊपर में, भाई थोड़ा थोड़ा सुनाई दे रहा है। तो आदमी उसमें आया, मट्टी उट्टी खींचा हल्का फुल्का। इसके बाद धीरे धीरे करके कोई खींच तान किया, मतलब पास में दिखाने लगे थोड़ा थोड़ा, तो किसी तरह से तो निकले हम लोग दो आदमी। बाकी दो आदमी अंदर ही था अभी।